ଯେତେ ଦିନ ଗଡ଼ୁଛି, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଗୁମର ଧୀରେ ଧୀରେ ଫିଟିବାରେ ଲାଗିଛି। ଯେତେବେଳେ ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଅର୍ଚ୍ଚନା, ତାଙ୍କ ବନ୍ଧୁ, ତାଙ୍କର ଯିଏ ରହିଛନ୍ତି ଖଗେଶ୍ୱର ଏବଂ ତାଙ୍କ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ବିରୁଦ୍ଧରେ, ସେତେବେଳେ ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଖଗେଶ୍ୱର ବ୍ୟକ୍ତି ଜଣକ କିଏ, ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, କାହିଁକି ଯୁବତୀ ଜଣକ ଖଗେଶ୍ୱରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ? ନିହାତି ଭାବରେ ଆପଣ ଯେଉଁ ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି ଖଗେଶ୍ୱରଙ୍କର ପୁରୁଣା ଗ୍ୟାରେଜ। ଯେ କଥା ଉଠୁଛି, ଜଣେ ଗ୍ୟାରେଜ ଦୋକାନୀ ଏତେ ଶୀଘ୍ର ଏତେ ଏତେ ଟଙ୍କାର ମାଲିକ ହେଲେ କେମିତି, ତାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଛି। କାହିଁକିନା କୋଭିଡ଼ ସମୟରେ ଯେତେବେଳେ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଥିଲା, ସେତେବେଳେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍, ଯେଉଁ କ୍ଷମା କରିବେ, ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କରିଛନ୍ତି ଖଗେଶ୍ୱର। ନିହାତି ଭାବରେ ଯେଉଁଟା ପଳାଶୁଣି ଅଞ୍ଚଳରେ ରହିଛି, କିନ୍ତୁ ରସୁଲଗଡ଼ ଅଞ୍ଚଳରେ ଖଗେଶ୍ୱରଙ୍କର ଏଇ ଯେଉଁ ସୁପ୍ରିମ୍ ଅଟୋମୋବାଇଲ୍ ରହିଛି। ନିହାତି ଭାବରେ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରୁଛି, ପ୍ରକୃତରେ ଖଗେଶ୍ୱର ଏତେ ଟଙ୍କା ଆଣିଲେ କେଉଁଠୁ? କାହିଁକି ନା ପଳାଶୁଣି ଅଞ୍ଚଳରେ ଖଗେଶ୍ୱରଙ୍କର ଏକ ପାଞ୍ଚତାଲା ବିଲ୍ଡିଂ ମଧ୍ୟ ରହିଛି, ଯେଉଁଟାକି ଅର୍ଚ୍ଚନାଙ୍କ ଘରକୁ ଲାଗିକି ସେ ବିଲ୍ଡିଂଟି ରହିଛି। ନିହାତି ଭାବରେ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ଖଗେଶ୍ୱରଙ୍କର ହାତ ରହିଛି କି? କାହିଁକି ନା ଖଗେଶ୍ୱରଙ୍କର ଯେଉଁ ଫଟୋ, ଯେଉଁ ଜଗବନ୍ଧୁଙ୍କ ସହିତ ଖଗେଶ୍ୱରଙ୍କର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ବିଭିନ୍ନ ସମୟରେ ପୋଲିସ ବର୍ତ୍ତମାନ ଖଗେଶ୍ୱରଙ୍କୁ ନେଇ ପଚରାଉଚରା ମଧ୍ୟ କରିଛି। ନିହାତି ଭାବରେ କଳା ସାମ୍ରାଜ୍ୟର ଗୁମର ବର୍ତ୍ତମାନ ଦିନକୁ ଦିନ ଫିଟୁଛି ଏବଂ ଯେହେତୁ ଯେଉଁ ଯୁବତୀଙ୍କୁ ଟ୍ରାପ୍ କରି ଅର୍ଚ୍ଚନା ବିଭିନ୍ନ ସମୟରେ ବଡ଼ ବଡ଼ିଆଙ୍କୁ ବ୍ଲାକମେଲ୍ କରୁଥିଲେ, ସେ ଯୁବତୀ ଜଣକ ଯେଉଁ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ବିରୁଦ୍ଧରେ, ପୋଲିସ ସବୁ ଦିଗକୁ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଖଗେଶ୍ୱର ଏତେ ଟଙ୍କାର ମାଲିକ ହେଲେ କେମିତି? କୋଭିଡ଼ ସମୟ ଯେତେବେଳେ କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍, ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯେତେବେଳେ ସବୁଆଡ଼େ ହାହାକାର ହୋଇଥିଲା, ସେତେବେଳେ ଏତେ ଟଙ୍କାର ମାଲିକ ଖଗେଶ୍ୱର ହେଲେ କେମିତି, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ପ୍ରକୃତରେ ଗୋଟେ ଗ୍ୟାରେଜ ଦୋକାନ କରିଛନ୍ତି, ଗୋଟେ ଫୋର୍ ହ୍ୱିଲରର ଗ୍ୟାରେଜ ଦୋକାନ କରିଥିଲେ ଖଗେଶ୍ୱର, କିନ୍ତୁ ଏଇଠୁ ସିଧାସଳଖ ଭାବରେ ପଳାଶୁଣି ଅଞ୍ଚଳରେ ତାଙ୍କର ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ କଲା। ନିହାତି ଭାବରେ ପୁନର୍ବାର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଗ୍ୟାରେଜ ରହିଛି, ଯେଉଁ ଗ୍ୟାରେଜରେ ବର୍ତ୍ତମାନ 2018-19 ମସିହାରେ ଖଗେଶ୍ୱର ଏଠିକୁ ଆସୁଥିଲେ। କିନ୍ତୁ ତାପରେ ଯେତେବେଳେ କୋଭିଡ଼ ସମୟ ଆସିଲା, ଖଗେଶ୍ୱର ଏଠିକି ଆଉ ଆସିଲେ ନାହିଁ। ସେ ତାଙ୍କର ନୂଆ ଯେଉଁ ଦୋକାନ ରହିଛି ପଳାଶୁଣି ଅଞ୍ଚଳରେ, ଯେଉଁ ରହିଛି second hand four wheeler showroom ରହିଛି, ସେଠିକି ସିଧାସଳଖ ଭାବରେ ସେଠି ତାର ବିଜନେସ୍ ଚାଲିଥିଲା। ତେବେ ପୋଲିସ ସବୁ ଦିଗକୁ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ଖଗେଶ୍ୱର ଫେରାର ହୋଇଯାଇଛନ୍ତି। ଖଗେଶ୍ୱରଙ୍କୁ ଖୋଜୁଛି ପୋଲିସ। ପ୍ରକୃତରେ ଖଗେଶ୍ୱର ଏବେ କେଉଁଠି, ପୋଲିସ ପୁଣି ଥରେ ପଚରା ଉଚରା କରିବ ଯେ ପ୍ରକୃତରେ ଏତେ ଟଙ୍କାର ମାଲିକ ହେଲେ କେମିତି ଖଗେଶ୍ୱର, ପୁଣି that sudden ଏତେ ଟଙ୍କାର ମାଲିକ ହେଲେ, ଏତେ ବଡ଼ ବିଳାସପୂର୍ଣ୍ଣ ଗୋଟେ ଘର ରହିଛି ତାଙ୍କର, ପାଞ୍ଚତାଲା ବିଲ୍ଡିଂ, ଦାମୀ ଗାଡ଼ି ଚଢ଼ୁଛନ୍ତି, BMW, ଅଡି ଭଳି ଦାମୀ ଗାଡ଼ି ଖଗେଶ୍ୱରଙ୍କ ନାଁରେ ରହିଛି। ତା ସହିତ ଖଗେଶ୍ୱରଙ୍କର ଯେଉଁ ଲାଇଫଷ୍ଟାଇଲ୍ ରହିଛି, ଅତି ରୋମାଞ୍ଚକର ଲାଇଫଷ୍ଟାଇଲ୍ ରହିଛି। କିଭଳି ଭାବରେ ବଡ଼ ବଡ଼ିଆଙ୍କ ସହିତ ତାଙ୍କ ସମ୍ପର୍କ କଥା କୁହନ୍ତୁ କି ଦାମୀ ଗାଡ଼ିରେ ବୁଲିବା କଥା କୁହନ୍ତୁ, ବିଭିନ୍ନ ଜାଗା ବୁଲିବା କଥା କୁହନ୍ତୁ, ବିଳାସପୂର୍ଣ୍ଣ ଘରେ ରହିବା, ତ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଜଣେ ଗ୍ୟାରେଜ ଦୋକାନୀ ଏତେ ଟଙ୍କାର ମାଲିକ ହେବା ପଛର ପ୍ରକୃତ କାରଣ କ'ଣ? ପୋଲିସ ସେ ଦିଗରେ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ନିହାତି ଭାବରେ ଯଦି ତଦନ୍ତ ହୁଏ, ନିହାତି ଭାବରେ ସତ ସାମ୍ନାକୁ ଆସିବ। ପ୍ରକୃତରେ ଖଗେଶ୍ୱର ଯେଉଁ ଅର୍ଚ୍ଚନା ନାଗଚାନ୍ଦଙ୍କର ଯେଉଁ ରହିଛି କଳା ସାମ୍ରାଜ୍ୟ, ଯେଉଁ ବ୍ଲାକମେଲିଂର କଳା ସାମ୍ରାଜ୍ୟ ରହିଛି, ସେ କଳା ସାମ୍ରାଜ୍ୟ ପଛରେ ପ୍ରକୃତରେ କିଏ ରହିଛି, ନିହାତି ଭାବରେ ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ବର୍ତ୍ତମାନ ଯେହେତୁ ଖଗେଶ୍ୱର ବର୍ତ୍ତମାନ ଫେରାର ଅଛନ୍ତି, ସବୁ ଦିଗକୁ ନେଇ ପୋଲିସ ତାକୁ ବର୍ତ୍ତମାନ ଖୋଜୁଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ କୋଭିଡ଼ ସମୟରେ ଏସବୁ ଘଟଣା ଘଟାଯାଇଛି। କୋଭିଡ଼ ସମୟରେ ଏତେ ବଡ଼ ବିଳାସପୂର୍ଣ୍ଣ ଘର ନିର୍ମାଣ କରାଯାଇଛି, ତା ସହିତ ଏତେ ବଡ଼ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ଯେ ଯିଏ ଦେଖିବ ସେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବ। ପ୍ରକୃତରେ 2 ବର୍ଷ ଭିତରେ, କୋଭିଡ଼ ସମୟର 2 ବର୍ଷ ଭିତରେ ଯେତେବେଳେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେତେବେଳେ ଇଏ ଉପରକୁ ଉଠି ଉଠି ଚାଲିଥିଲେ। ତେବେ ସବୁଠୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ ପଛରେ ଖଗେଶ୍ୱରଙ୍କ ହାତ ରହିଛି କି? ଯଦି ହାତ ନାହିଁ, ତେବେ ଯୁବତୀ ଜଣକ କାହିଁକି ଖଗେଶ୍ୱରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଖଣ୍ଡଗିରି ଥାନାରେ? ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଖଗେଶ୍ୱରଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ପ୍ରକୃତରେ ଖଗେଶ୍ୱର ଏବେ କେଉଁଠି? ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।